କେନ୍ଦୁଝରରେ ଆତ୍ମଗୀତା ଆଶ୍ରମର ବାର୍ଷିକ ଉତ୍ସବ। କେନ୍ଦୁଝରର ଶ୍ୟାମସୁନ୍ଦର ନାୟକଙ୍କ ବାସଭବନରେ ଶ୍ରୀମଦ୍ ଆତ୍ମଗୀତା ତଥା ଶ୍ରୀ ଶ୍ରୀ ଗୁରୁଦେବ ସୋମ ସ୍ୱାମୀଙ୍କର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଏବଂ ଆତ୍ମଯଜ୍ଞ କରାଯାଇ ଶ୍ରୀମଦ୍ ଆତ୍ମଗୀତା ପାରାୟଣ କରାଯାଇଥିଲା। ଅଜୟ କେତନ ନାୟକ ଓ ଇତିଶ୍ରୀ ନାୟକ ମୁଖ୍ୟ କର୍ତ୍ତାକର୍ତ୍ରୀ ରୂପେ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଏହାପରେ ଆତ୍ମଧର୍ମ ମହାସଂଘ ମୁଖ୍ୟ ଆଚାର୍ଯ୍ୟ ଦିବ୍ୟାନନ୍ଦ ସ୍ୱାମୀ ଆତ୍ମଜ୍ଞାନ ପ୍ରାପ୍ତି ଓ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ପୂଜାର୍ଚ୍ଚନା କରିଥିଲେ ସାଧୁ ଶ୍ରଦ୍ଧାନନ୍ଦ ସ୍ୱାମୀ ଓ ସତ୍ସଙ୍ଗ ପରିଚାଳନା କରିଥିଲେ ଆତ୍ମଧର୍ମ ପ୍ରଚାରକ ଗୁରୁକୃପା ଭିକ୍ଷୁ ଦାଶରଥୀ ପ୍ରଧାନ, ପ୍ରଫୁଲ୍ଲ ସାହୁ, ଗୁରୁଦେବ ମହାନ୍ତ, ଶତ୍ରୁଘ୍ନ ସାହୁ ଓ ଆନନ୍ଦ ଘଡ଼େଇ ତଥା ସୋମ ସ୍ୱାମୀ ସଙ୍ଗୀତ ଏକାଡେମୀ ଭକ୍ତବୃନ୍ଦଙ୍କ ସହଯୋଗରେ ଭଜନ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଶ୍ୟାମସୁନ୍ଦର ନାୟକ, ମିନତୀ ନାୟକ, ଅମୂଲ୍ୟ ନାୟକ, ସ୍ୱରୂପାନନ୍ଦ ନାୟକ, ବନିତା ନାୟକ, ଭଜ ବେହେରା, ବାବୁଲି ମହାପାତ୍ର, ଲମ୍ବୁଦର ସାହୁ, ପ୍ରମୋଦ କୁମାର ସାହୁ, ବସନ୍ତ କୁମାର ସେଠୀ, ସସ୍ମିତା ବେହେରା, ସଞ୍ଜୁଲତା ମହାନ୍ତ, କୁସୁମିତା ମହାନ୍ତ ଏବଂ ମଧୁସୂଦନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.